ଲୋଭୀ ବୋହୂ ଆଉ ସୁନାର ବାକ୍ସ। ସବୁଥର ଭଳି ମଙ୍ଗା ନିଜ ଘର ଅଗଣାରେ ଖୋଲା ଆକାଶ ତଳେ ଶୋଇଥିଲା। ଅଧା ରାତିରେ କୂଅରୁ ବହୁତ ଜୋରେ ଶବ୍ଦ ଆସିଲା। ଇଏ କେମିତିକା ଶବ୍ଦ? କୂଅରେ ବୋଧେ କିଛି ଗଳି ପଡ଼ିଲା। ତାପରେ ହଡ଼ବଡ଼ ହେଇ ଉଠିଥିବା ମଙ୍ଗାକୁ କାହାର ଛାଇ ଦେଖାଗଲା। ହେଁ, ଏବେ ଯାଉଛି ରହ। ଏହା କହିକି ଗୋଟିଏ ଲମ୍ବା ବାଡ଼ି ଧରି ସେଠାରୁ ଦୌଡ଼ିଲା। ସେଠାରୁ ଚୋର ଦୌଡ଼ିକି ପଳାଉଥିଲା। ଏହା ଦେଖି ମଙ୍ଗା ତା ହାତରେ ଥିବା ବାଡ଼ିକୁ ତା ଉପରେ ଜୋରେ ଫୋପାଡ଼ିଲା।
ମରିଗଲି ରେ! ୟାଠୁ ଭଲ ତ ମୁଁ ପୁଲିସ ହାତରେ ଲାଗିଥାନ୍ତି। ଇଏ ବୁଢ଼ୀ ତ ମୋ ଅଣ୍ଟା ହିଁ ଭାଙ୍ଗିଦେଲା। ଆಯ್ୟା!
ଏହା କହିକି ଚୋର ବାଡ଼ ଡେଇଁ ପଳାଇଲା। ସକାଳ ହେଲା। ଅଗଣାରେ ମୁରୁଜ ପକାଇବାକୁ ଯାଉଥିବା ଗଙ୍ଗାକୁ ଜଣେ ବାବାଜୀ ଦେଖାହେଲେ।
ଆହା, ଇଏ ତ ଜଣେ ମହାନ ବ୍ୟକ୍ତି ଲାଗୁଛନ୍ତି। କି ତେଜ ଆସୁଛି ମୁହଁରୁ! ଲାଗୁଛି ଦିନଟା ମୋର ଭଲରେ ଯିବ। ୟାଙ୍କର ସେବା କରି, ସନ୍ତୁଷ୍ଟ କରି ଶାଶୁମାଙ୍କୁ ନିଜ ଆୟତରେ ଆଣିବା ପାଇଁ ମନ୍ତ୍ର ବି ଶିଖିଯିବି।
ଏହା ଭାବି ସେ ସେଠାରୁ ଗଲା।
ପ୍ରଣାମ ବାବା।
ବୁଝିଗଲି, ତୋ ନିର୍ଦ୍ଦୟୀ ଶାଶୁ ତତେ ହଇରାଣ କରୁଛି, ହଁ ନା?
ହଁ ବାବା, ଆପଣ ଜଣେ ମହାପୁରୁଷ ଲାଗୁଛନ୍ତି। ମୁଁ ନ କହି ଆପଣ ମୋର ସବୁ କଷ୍ଟ ବୁଝିଗଲେ।
ମହାପୁରୁଷ ନୁହେଁ, ବାଧ୍ୟ ହେଇଛି। କାଲି ରାତିରେ ମୋ ଅଣ୍ଟା ଭାଙ୍ଗିଦେଲା ବୁଢ଼ୀ କୋଉଠିକାର, ଏ ପର୍ଯ୍ୟନ୍ତ କାଟୁଛି।
ଆପଣଙ୍କୁ ମତେ ବଞ୍ଚେଇବାକୁ ପଡ଼ିବ ବାବା।
ନିଶ୍ଚୟ ନିଶ୍ଚୟ, କାହିଁକି ବଞ୍ଚେଇବିନି? ତୋରି ଘରେ ରହିକି ତୋ ଇଚ୍ଛା ପୂରଣ କରିବି।
ଆମ ଘରେ? ଆଉ ମୋ ଶାଶୁ?
ସେ ଆଗ ପଛ ଚିନ୍ତା କଲା।
ଠିକ୍ ଅଛି ବାବା, କିଛି ଚିନ୍ତା ନାହିଁ। ଆପଣ ମୋର ଦୂର ସମ୍ପର୍କୀୟ କହି ଆପଣଙ୍କର ରହିବାର ବନ୍ଦୋବସ୍ତ କରୁଛି। ଆସନ୍ତୁ।
ଏହା କହି ସେ ବାବାଙ୍କର ଗୋଡ଼ ଧୋଇଦେଲା। ବାବା ସେ ପର୍ଯ୍ୟନ୍ତ କୂଅ ଭିତରକୁ ଦେଖୁଥିଲେ।
ଏ କୂଅର ଗଭୀରତା କେତେ ଥିବ?
ମହାପୁରୁଷ ହେଇକି ଆପଣ ମୋ ପରୀକ୍ଷା ନେଉଛନ୍ତି? ଦୁନିଆର ଗଭୀରତା ତ ଆପଣଙ୍କୁ ଜଣାଥିବ, ଏ କୂଅର ବି ଜଣାଥିବ। 10 ଫୁଟ ପାଖାପାଖି ହେଇଥିବ। ଦୁଇଥର ରସି ପକେଇଲେ ମାଟି ବାଜେ ପା।
ଠିକ୍ ଠିକ୍।
ଭାବିଲେ ବାବା। ଇଏ କିଏ ବୋହୁମା? ଏହା କହିକରି ମଙ୍ଗା ବାହାରକୁ ଆସିଲା।
ଇଏ ମୋ ବଡ଼ ବାପା। ମୋ ଛୁଆବେଳୁ ସେ ହିମାଳୟ ଚାଲି ଯାଇଥିଲେ। ସେଠାରେ ସେ ଭୋକ ଶୋଷରେ ତପସ୍ୟା କରିକି ଚମତ୍କାର ଶିଖିଥିବା ମହାଜ୍ଞାନୀ ହୋଇଯାଇଛନ୍ତି। ଗୋଟିଏ ନୁହେଁ, କେତେ ଚମତ୍କାର ଜାଣିଛନ୍ତି ସେ ଶାଶୁମା। ଇଏ କାହା ଘରକୁ ଏମିତି ଯାଆନ୍ତିନି। ଇଏ ତ ମୋ ବଡ଼ ବାପା, ସେଥିପାଇଁ ଆମ ଘରକୁ ଆସିଛନ୍ତି, ମୋତେ ସେବା କରିବାର ଅବସର ଦେଇଛନ୍ତି। ୟାଙ୍କର ପାଦ ପଡ଼ିଲେ ନା ଆମ ଘର ପବିତ୍ର ହେଇଯିବ।
ଆଚ୍ଛା, ମୁଁ ବି ତ ଦେଖେ ୟାଙ୍କ ଚମତ୍କାରୀ କ'ଣ। ଟିକେ ରହିଲୁ, ମତେ କାହିଁ ଲାଗୁଛି ମୁଁ ୟାଙ୍କୁ କୋଉଠି ଦେଖିଛି। କହିକି ସନ୍ଦେହ ନଜରରେ ଦେଖିଲା।
କାହିଁକି ନୁହେଁ? ମୁଁ ତାଙ୍କ ଭଳି ଦେଖାଯାଏ ନା? ସମସ୍ତେ କହନ୍ତି, ଯେତେବେଳେ ସେମାନେ ମୋତେ ଦେଖନ୍ତି ତ ମୋ ବଡ଼ ବାପାଙ୍କ ଭଳି ଦେଖାଯିବାର ଜଣାପଡ଼େ। ଆଉ ଏମିତିରେ ବି ଆପଣଙ୍କୁ ମୋ ଘର ଲୋକଙ୍କ ଉପରେ ଏତେ ସନ୍ଦେହ କାହିଁକି ଥାଏ ଯେ ଶାଶୁମା? ଇଏ ମୋ ସମ୍ପର୍କୀୟ ଆଉ ଦେଖା କରିବାକୁ ଆସିଛନ୍ତି, ମୁଁ କହିଦେଲି ବାସ୍। ଆମ ଘରେ ଦିନେ ଦୁଇ ଦିନ ରହିଯାଆନ୍ତୁ। ଚାଲନ୍ତୁ ବାବା।
ଏହା କହି ବାବାଙ୍କୁ ନେଇ ସେ ଭିତରକୁ ଚାଲିଗଲା। ଖାଇବା ପରେ ବାବାଙ୍କ ଗୋଡ଼ ଦବେଇକି ବିଞ୍ଚଣାରେ ସେ ବିଞ୍ଚୁଥିଲା।
ବାବା, ବାବା।
ହୁଁ।
ଆପଣଙ୍କୁ ତ ସବୁ କଥା ଜଣାଅଛି। ଏମିତି କିଛି ମନ୍ତ୍ରତନ୍ତ୍ର କୁହନ୍ତୁ ଯେପରିକି ମୋ ଶାଶୁମା ମୋର ସବୁ କଥା ଶୁଣିବେ।
ବାବା ବୁଝିଗଲା, ଯଦି ସେ କିଛି ନ କରିବ ତାହେଲେ ସେ ଫସିଯିବ।
ଦେଖ ଝିଅ, ମୁଁ ତତେ କେବଳ ଗୋଟେ ବରଦାନ ଦେଇପାରିବି, କେବଳ ଗୋଟେ। କିନ୍ତୁ ତା ପୂର୍ବରୁ ତମକୁ ଜାଣିବାକୁ ପଡ଼ିବ ମୁଁ ଏଠାକୁ କାହିଁକି ଆସିଛି। କାଲି ରାତିରେ ଯେତେବେଳେ ମୁଁ ମୋ ଆଶ୍ରମରେ ଶୋଇଥିଲି, ମାଟି ତଳୁ ସୁନାର ଢାଳ ଆଉ ସୁନାର ଗଣ୍ଠିଲି ମିଳିବାର ସୂଚନା ଆସିଲା। ମୁଁ ତା ପଛରେ ଚାଲିଲି ଆଉ ସେ ଏଠି ତମ ଘର ଆଗରେ ରହିଗଲା। ସେଥିରେ ଦୁଇ ବାକ୍ସ ପଇସା, 10 ଯୋଡ଼ି ସୁନାର ଚୁଡ଼ି, ସୁନାର ଅଣ୍ଟା ବିଛା ଆଉ ବହୁତ କିଛି ଥିଲା। ଆଉ ଯଦି ତମକୁ ଦରକାର ନାହିଁ, ତାହେଲେ ସେଗୁଡ଼ିକ ମାଟି ଭିତରେ ପୋତି ହେଇଯିବ ଆଉ ସେଗୁଡ଼ିକ ଆଉ କାହାକୁ ମିଳିଯିବ। ଏବେ ତମର ଇଚ୍ଛା। ଏବେ କୁହ, ତମକୁ ସୁନାର ଗୁଣ୍ଟଲି ଦରକାର ନା ତମ ଶାଶୁ ତମ କଥା ମାନୁ? କ'ଣ ଦରକାର?
ଭଗବାନ, ସୁନାର ଢାଳ! ଶାଶୁମାକୁ ତ ପରେ ବି ଆୟତ୍ତ କରିହବ।
ସେ ଭାବିଲା।
ସୁନା ସମସ୍ତଙ୍କୁ ଏମିତି ମିଳେନି ବାବା। କୁହନ୍ତୁ ନା, ସୁନା କୋଉଠି ଅଛି?
ସୁନାର ନାଁରେ ନ ତରଳିଲା ବାଲା ଝିଅ କେହି ନାହାନ୍ତି।
ନିଜେ ହସିଲା, ଆଖି ବନ୍ଦ କରିକି ଧ୍ୟାନ କରିବା ଭଳି ନାଟକ କାଢ଼ିଲା।
ଦେଖାଗଲା, ଦେଖାଗଲା ଝିଅ, ତମ ଘର ଅଗଣାରେ ଯୋଉ କୂଅ ଅଛି, ସେଇଠି ତମର ସୁନା ଅଛି। ଆଜି ରାତିରେ ବାହାର କରିବି, କିନ୍ତୁ
କିନ୍ତୁ କ'ଣ ବାବା?
ଯଦି ବୋରିଂ ପମ୍ପରେ ପାଣି ଦରକାର,
ତ ପାଣି ପକେଇବା ଦରକାର।
ବ୍ୟାଙ୍କରୁ ସୁଧ ଦରକାର,
ତ ଟଙ୍କା ରଖିବା ଦରକାର।
ଠିକ୍। ଯଦି ତମକୁ ସେ ସୁନା ଦରକାର, ତ ତମକୁ କିଛି ସୁନା କୂଅରେ ପକେଇବାକୁ ପଡ଼ିବ। ଯେତେ ସୁନା ତମେ ପକେଇବ, ତାର ଦୁଇଗୁଣା ସୁନା ତମକୁ ମିଳିବ।
ଦୁଇ ଗୁଣା! ହେ ମା ଭଗବତୀ, ଯଦି ଏମିତି ହେଲା ତ ମୁଁ ମୋ ଶାଶୁ ଶ୍ୱଶୁର, ବଡ଼ଯା, ସାନଯା, ମୋର ସବୁ ସୁନା ଆଣି ସେଠି ପକେଇଦେବି।
ଏସବୁ ଶୁଣୁଥିଲା ମଙ୍ଗା। ଆଚ୍ଛା, ତୁ ତାହେଲେ ମୋ ସୁନା ପକେଇବୁ, ରହ ଦଉଛି। ଅଧା ରାତି ହେବାକୁ ଆସିଲା ଆଉ ମଙ୍ଗା ନିରୀହ ମୁହଁ ଦେଖେଇକି କହିଲା, ଶୁଣ ଝିଅ, ମତେ ନିଦ ଲାଗିଲାଣି, ମୁଁ ଯାଉଛି ଶୋଇବାକୁ। ଏହା କହିକି ସବୁଦିନ ଭଳି ଅଗଣାରେ ଶୋଇବାକୁ ଗଲା। ଗଙ୍ଗା ଭାବିଲା ଶାଶୁମା ଶୋଇପଡ଼ିଲେ ଆଉ ଘରର ସବୁ ସୁନା ବାବାଙ୍କ ଆଗରେ ରଖିଦେଲା। ଧ୍ୟାନରୁ ଉଠି ବାବା ଆଖି ଖୋଲିକି ଦେଖିଲା ବେଳକୁ ସୁନା।
ଆଜି ମୋର ଭଲ ଦିନ।
ଏହା ଭାବି ସେ କହିଲା,
ଚାଲ, ମୁଁ ତମ ସୁନା ଏବେ କୂଆରୁ ବାହାର କରିବି। ତମେ ସାହାଯ୍ୟ କରିବ ମୋର?
ଏହା କହି କୂଅ ଆଡ଼କୁ ଚାଲିଗଲା। ମଙ୍ଗା ତାକୁ ଦେଖୁଥିଲା। ଗଙ୍ଗାର ସାହାଯ୍ୟରେ କୂଅର ସୁନା ବାବା ବାହାର କଲା।
ହାୟ ରେ ହାୟ, ଲାଗୁଛି ବହୁତ ସୁନା ଅଛି। ବାବା, ବାହାର କର, ଆହୁରି ବାହାର କର।
ସେ ଦି ଜଣ ରସି ଟାଣୁଥିଲେ। ଦୁଇ ଗଣ୍ଠିଲି ସୁନା ଦେଖିକି ଗଙ୍ଗାର ମୁଣ୍ଡ ବୁଲେଇଲା।
ଏଇଟା ତ ମୋ ସୁନାରୁ ବହୁତ ଗୁଣ ଅଧିକ।
କାହିଁକି ହବନି ଝିଅ? ଏଥିରେ ମୁଁ ବି ତ ପକେଇଛି। ଏବେ ଆମେ ଦି ଜଣ ଅଧା ଅଧା କରିକି ବାଣ୍ଟିବା।
ସେ ଦୁଇ ଜଣ ସୁନା ବାଣ୍ଟିବାକୁ ପ୍ରସ୍ତୁତ ହେଲେ।
ଇଏ ଦେଖନ୍ତୁ, ମୋର ଦିଟା ସୁନା ଚୁଡ଼ି, ୟା ବଦଳରେ ମୁଁ ଚାରିଟା ସୁନା ଚୁଡ଼ି ନେଲି।
ଏଇଟା ମୋ ହାର, ୟା ବଦଳରେ ଦିଟା ହାର ନଉଛି।
ଏଇଟା ମୋ ଚେନ୍, ୟା ବଦଳରେ ମୁଁ ଦିଟା ସୁନା ଚେନ୍ ନଉଛି।
ଏଇଟା ମୋ ହାତକଡ଼ା, ୟା ବଦଳରେ ଦିଟା ହାତକଡ଼ା ନଉଛି।
ଏଇଟା ହେଲା ମୋ ଶାଶୁମାଙ୍କ ମୁଦି, ୟା ବଦଳରେ ମୁଁ ଦିଟା ନେବି।
କହିକି ନବାକୁ ଗଲା ତ, ହେଁ, ଟିକେ ସାଇଜଟା ଦେଖେଇଲୁ। ଆଉ ଗୋଟିଏ ହାତ ତାଙ୍କ ଦୁଇ ଜଣଙ୍କ ଭିତରକୁ ଆସିଲା। ଗଙ୍ଗା ମୁଦିକୁ ହାତରେ ରଖିଲା ଆଉ କହିଲା, ଆରେ, ଏଇଟା ବହୁତ ଟାଇଟ୍ ଅଛି। ଗୋଟିଏ ସ୍ୱର ଶୁଣାଗଲା।
କିଛି କଥା ନାହିଁ, ୟା ବଦଳରେ ଆଉ ଗୋଟିଏ ଦେଖନ୍ତୁ।
ମୁଦି ଦେଇକି ପଛକୁ ଦେଖିଲା ଗଙ୍ଗା ତ ସେତେବେଳେ ବଡ଼ ବଡ଼ ଆଖି କରି ଶାଶୁ ଛିଡ଼ା ହୋଇଥିଲା। ଆଉ ପୋଲିସକୁ ପାଖରେ ଦେଖିକି ଗଙ୍ଗା ପୂରାପୂରି ଡରି ଯାଇଥିଲା।
କଣ କିରେ ଚୋର, ଚୋରି କରୁଥିବା ସୁନା ଏଇଠି ଛୁପେଇକି ରଖିଛୁ ଆଉ ବେଶ ବଦଳେଇକି ବୁଲୁଛୁ? ଆରେ, ଆମେ ତ ଗୋଟିଏ ଚୋରକୁ ଖୋଜୁଥିଲୁ, ଏଠି ତ ଦିଦିଟା ଚୋର।
କହିକି ତା ବେକରେ ହାତ ରଖିକି ତାକୁ ଉପରକୁ ଉଠେଇଦେଲା।
ନା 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 ନା, ମୁଁ ଚୋର ନୁହେଁ ସାର୍, ଚୋର ନୁହେଁ।
ଆରେ, ତମମାନଙ୍କ ମୁହଁ କହୁଛି କି ତମେ ଚୋର।
ମତେ ତ ଜଣା ନାହିଁ ଇଏ କିଏ ବୋଲି। କ'ଣ ଆପଣଙ୍କୁ ଲାଗୁଛି ମୋ ମୁହଁ ୟାଙ୍କ ସହିତ ମିଶୁଛି? ଆପଣ ନିଜେ ଦେଖନ୍ତୁ।
ମତେ ତ ଲାଗୁଛି ମିଳୁଛି। ବୋକା ଚୋର ତ ତମେମାନେ। ଚାଲ ଏବେ। ସାର୍, ମତେ ଆପଣ ଯାହା ବି ଦଣ୍ଡ ଦିଅନ୍ତୁ, କିନ୍ତୁ ଏ ଚେହେରା ସହିତ ତୁଳନା କରନ୍ତୁନି। କୋଉଠି ମୋ ଗ୍ଲାମର ଆଉ କୋଉଠି ୟାର ମୁହଁ।
ପୋଡ଼ା ମୁହାଁ, ତୋ ମୁହଁରେ ନିଆଁ ଲାଗୁ। ମୋ ମୁହଁକୁ କ'ଣ ହେଇଛି? ଜହ୍ନ ଭଳି ମୁହଁ ସୁନ୍ଦର ମୋର। ଦେଖନ୍ତୁ ଶାଶୁମା, ନା ଇଏ ମୋର ବଡ଼ ବାପା, ନା ହିଁ ମୋର ସମ୍ପର୍କୀୟ। ସୁନା ଲୋଭରେ ମୁଁ ୟା ଉପରେ ଭରସା କଲି। ଆପଣ ହିଁ କୁହନ୍ତୁ ନା ପୋଲିସକୁ।
ଏହା କହିକି ସେ କ୍ଷମା ପ୍ରାର୍ଥନା କରିବାକୁ ଲାଗିଲା। ସାର୍, ଇଏ ମୋ ବୋହୂ ହିଁ ଲାଗୁଛି। ଚୋରିଣୀ ଭଳିଆ ଦେଖାଯାଉଛି, କିନ୍ତୁ ଚୋରି କରିପାରିବନି। ତା ମୁହଁ ଦେଖିକି ତାକୁ ଛାଡ଼ି ଦିଅନ୍ତୁ। ମଙ୍ଗା ଅନୁରୋଧ କରିକି ଗଙ୍ଗା ଆଡ଼କୁ ଚାହିଁଲା।
ମୋ ଶାଶୁମା ଆଉ ମତେ ଛାଡ଼ିବେନି।
ଆପଣ କହୁଛନ୍ତି ସେଥିପାଇଁ ଛାଡୁଛି। ଚୋରକୁ ଧରେଇଲି ଆଉ ସୁନା ମିଳିଗଲା। ଧନ୍ୟବାଦ। କେବେ କିଛି ସାହାଯ୍ୟ ଦରକାର ଥିଲେ ତ ମତେ କହିବ।
ଏହା କହି ସୁନା ଆଉ ଚୋରକୁ ନେଇଯିବାକୁ ଲାଗିଲେ।
ସାର୍, ଏବେ ଏ ସୁନାର କ'ଣ କରିବେ? ତରଳେଇକି ତୋ ପାଇଁ ସୁନାର ଜଞ୍ଜିର ବନେଇବି, ଚାଲ।
କହିକି ସେଠାରୁ ଚାଲିଗଲେ। କାନ୍ଦୁଥିବା ଗଙ୍ଗା ଶାଶୁଙ୍କ ପାଖରେ ଯାଇ କହିଲା,
ମତେ କ୍ଷମା କରିଦିଅନ୍ତୁ ଶାଶୁମା, ଲୋଭରେ ଆସିକି ମୁଁ ବୋକି ହେଇଗଲି।
ମତେ ମୋ ସୁନା ରଖି ଆସେ। ଏବେ ତ ମୁଁ ତୋର ବି ସୁନା ମୋ ପାଖରେ ହିଁ ରଖିବି। ଯେବେ ମତେ ଲାଗିବ ତୁ ବଦଳି ଯାଇଛୁ, ମୁଁ ଫେରେଇ ଦେବି। ହଁ। ଏହା କହି ସବୁ ସୁନା ନେଇ ମଙ୍ଗା ସେଠାରୁ ଚାଲିଗଲା।
ହାୟ ରେ, ମୁଁ କୋଉଠି ଛୋଟ ମାଛ ପକେଇକି ବଡ଼ ମାଛ ଆଣିଥାନ୍ତି, ଏଠି ତ ସବୁ ଓଲଟା ହେଇଗଲା।
ସବୁଦିନ ଭଳି ଗଙ୍ଗା ବୋହୂ ସକାଳୁ ସକାଳୁ ଉଠି ତା ବାପ ଘରୁ ଆଣିଥିବା ଆଇନା ସାମ୍ନାରେ ବସିଥିଲା।
ହାୟ ରେ, ଆଜି ତ ମୁଁ ବହୁତ ସୁନ୍ଦରୀ ଦିଶୁଛି। ମୋ ସୁନ୍ଦରତାର ତ ଜବାବ ନାହିଁ।
ଏହା ଦେଖିକରି ତା ଶାଶୁ ମଙ୍ଗା ମନେ ମନେ ଚିଡ଼ଚିଡ଼ ହେବାକୁ ଲାଗିଲା।
ହଁ ହଁ, ଏମିତିଆ ସୁନ୍ଦରୀ ବୋହୂ ପାଇବା ପାଇଁ ତ ବହୁତ ପୁଣ୍ୟ କାମ କରିବାକୁ ପଡ଼ିବ।
ସଜ ହେଉଥିବା ବେଳେ ଗଙ୍ଗା ତା ଶାଶୁର କଥାକୁ ଧ୍ୟାନ ଦେଲା ନାହିଁ। ଶାଶୁର କଥାକୁ ନ ଶୁଣିବାରୁ ବୋହୂକୁ ଦେଖି ମଙ୍ଗା ରାଗରେ ଜର୍ଜରିତ ହେଲା ଆଉ ନିଜକୁ ନିଜ କହିବାକୁ ଲାଗିଲା, ମଲା ସବୁବେଳେ ସେ ଆଇନା ସହିତ ଝିଟିପିଟି ଭଳିଆ ଅଠା ଭଳିଆ ଲାଗିକି ରହୁଛି। ଏପଟେ ଆସିକି ଶାଶୁର ଟିକେ ସାହାଯ୍ୟ କରିବାର ମନ ଧ୍ୟାନ ନାହିଁ ଝିଅର। ସକାଳୁ ସଞ୍ଜ ଯାଏ ଖାଲି ସେଇ ସଜବାଜ ହବ। ଭଗବାନ କରନ୍ତୁ ସେ ଆଇନାଟା ଭାଙ୍ଗି ଯାଉ। ଗଙ୍ଗାର ସାମ୍ନାରେ ଥିବା ଆଇନା ଫଟକିରି ଭାଙ୍ଗିଗଲା। ଏତେ ଦିନ ଯାଏ ନିଜ ସୁନ୍ଦରତାକୁ ଆଇନାରେ ଦେଖୁଥିବା ଗଙ୍ଗା ଆଇନା ଭାଙ୍ଗିବା ଦ୍ୱାରା ବହୁତ ମନ ଦୁଃଖ କଲା।
ନିଜ ବାପ ଘରୁ ଆଣିଥିଲି, ବହୁତ ମହଙ୍ଗା ଥିଲା। ଜଣା ନାହିଁ ୟାକୁ କାହା ନଜର ଲାଗିଗଲା।
କହିକି କାନ୍ଦିବାକୁ ଲାଗିଲା। ତାକୁ ଦେଖିକି ଖୁସି ହେଉଥିବା ଶାଶୁ ଗଙ୍ଗା ପାଖକୁ ଆସିଲେ। ହଇଲୋ ବୋହୁମା, ଚୁପ୍ କର। ତୋ ସୁନ୍ଦରତାକୁ ଦେଖିକି ଆଇନା ସମ୍ଭାଳି ପାରିଲାନି। ସେ ଆଇନା ଏତେ ଦିନ ଯାଏଁ ରହିଲା, ସେଇଟା ବହୁତ ବଡ଼ କଥା। କହିକି ସେଠାରୁ ପଳାଇଲା। ସେଇଦିନଠାରୁ ଗଙ୍ଗା ଖାଇବା ପିଇବା ଛାଡ଼ିଦେଲା। ଶୋଇପାରୁନଥିଲା। ତାର ପୂରା ଧ୍ୟାନ ଭାଙ୍ଗି ଯାଇଥିବା ଆଇନା ଉପରେ ହିଁ ଥିଲା। ବିଚାରୀ ବୋହୂକୁ ଦୁଃଖରେ ଦେଖି ଶାଶୁ ମଙ୍ଗା ଗଙ୍ଗାକୁ ବୁଝେଇବାକୁ ଗଲା। ଏବେ କ'ଣ କରିବା ବୋହୂ, ବୁଝିଯାଅ, ମୋ କଥା ମାନ। ଯୋଉ ଆଇନାଟା ମୋ ପାଖରେ ଅଛି, ମୁଁ ସେଇଟା ଆଣିକି ଦେବି। ଯେପର୍ଯ୍ୟନ୍ତ ତୁ ନୂଆ ଆଇନା କିଣିନୁ, ସେ ପର୍ଯ୍ୟନ୍ତ ତାକୁ ତୁ ବ୍ୟବହାର କରିବୁ। କହିକି ସେ ନିଜ ଆଇନାକୁ ଆଣିକି ବୋହୂକୁ ଦେଇଦେଲା। ଏଇ ନେ କୁହୁକ ଆଇନା, ମୁଁ ଏଇଟା ମୋ ବାପ ଘରୁ ଆଣିଥିଲି ପା। ଏଥିରେ ତୁ ଯେତେ ସୁନ୍ଦରୀ ଦେଖା ହେବାକୁ ଚାହୁଁଛୁ, ସେତେ ସୁନ୍ଦରତା ଦେଖିପାରିବୁ। ଆଉ ୟାର ମୁଖ୍ୟ ଗୁଣ ଏଇଟା କି ତୁ ଯାହାର ମୁହଁ ମନରେ ଭାବିବୁ, ତୁ ତା ଭଳି ଦେଖାଯିବୁ।
ଏଇଟାକୁ ଟିକେ ଧ୍ୟାନରେ ରଖିଥିବୁ। ଯଦି ଏଇ ଆଇନାରେ ଦେଖିଲା ବେଳେ କୋଉ କୁକୁର କି ମାଙ୍କଡ଼କୁ ମନେ ପକେଇବୁ, ତାହେଲେ ଦେଖିକି ବୋଉ, ସର୍କସ ବାଲା ତତେ ଉଠେଇକି ନ ନେଇଯିବେ। ଏହା କହି ସେ ଚାଲିଗଲା।
କ'ଣ ଏ ପୁରୁଣା ଆଇନାରେ କୁହୁକ ଅଛି? ଯଦି ଏଇଟା ସତରେ କୁହୁକ ଆଇନା, ତାହେଲେ ମୋ ଶାଶୁ ଏମିତି କାହିଁକି ରହିଗଲେ?
କହିକି ଆଇନାରେ ସେ ଦେଖିଲା।
ଯଦି ମୁଁ କ୍ୟାଟ୍ରିନା କୈଫ ଭଳିଆ ଦେଖାଯିବାକୁ ଚାହିଁବି ତ କ'ଣ ଦେଖାଯିବି?
କହିବା ପରେ କଙ୍ଗା କ୍ୟାଟ୍ରିନା କୈଫ ଭଳି ବଦଳିଗଲା। ଏହା ଦେଖିକି କଙ୍ଗା ଆଶ୍ଚର୍ଯ୍ୟ।